ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ନୂତନ କର୍ମକର୍ତ୍ତା ଚୟନ। ପ୍ରହଲ୍ଲାଦ ପାଢ଼ୀ ସଭାପତି, ସଦାଶିବ ସରାଫ ସମ୍ପାଦକ। ପାଟଣାଗଡ଼ ସ୍ଥାନୀୟ ରାମପୁରସ୍ଥିତ ଶ୍ରୀକାନ୍ତ ପାତ୍ର ଫାର୍ମ ହାଉସଠାରେ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘର ବୈଠକ ତଥା ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ପ୍ରଥମେ ସଂଘର ପୂର୍ବ ଆୟବ୍ୟୟ ପଠନ କରାଯାଇଥିଲା। ପରେ ନୂତନ କର୍ମକର୍ତ୍ତା ଚୟନ ପାଇଁ ବରିଷ୍ଠ ସାମ୍ବାଦିକ ତଥା ସଂଘର ପୂର୍ବତନ ସଭାପତି ଲକ୍ଷ୍ମୀକାନ୍ତ ମିଶ୍ରଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପରେ ସର୍ବସମ୍ମତିକ୍ରମେ ପ୍ରହଲ୍ଲାଦ ପାଢ଼ୀ ସଭାପତି, ସଦାଶିବ ସରାଫ ସାଧାରଣ ସମ୍ପାଦକ, ବଂଶୀଧର ସେଠ କୋଷାଧ୍ୟକ୍ଷ, ସୁନୀଲ ଚୋପଦାର ସଂଯୋଜକ ଭାବେ ଚୟନ ହୋଇଥିଲେ। ପାଟଣାଗଡ଼ ଉପଖଣ୍ଡର ଖପ୍ରାଖୋଲ, ବେଲପଡ଼ାର ସଂଘର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସଂଘର ନୂତନ ସଭାପତି ପ୍ରହଲ୍ଲାଦ ପାଢ଼ୀ ସଂଘକୁ କିଭଳି ମଜବୁତ କରାଯିବ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପଦକ୍ଷେପ, ଧୁମାପଟା ଛକଠାରେ ଥିବା ସ୍ଥାନରେ ନୂତନ ସାମ୍ବାଦିକ ଭବନ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଆଦି କାର୍ଯ୍ୟ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଶେଷରେ ସମ୍ପାଦକ ଶ୍ରୀ ସରାଫ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।